ରାଜ୍ୟରେ ଉପରମୁହାଁ କରୋନା ମିଟର। 24 ଘଣ୍ଟାରେ 11,108 ପଜିଟିଭ୍ ଚିହ୍ନଟ ହେବା ସହିତ 26 ଜଣଙ୍କର ଜୀବନ ଯାଇଛି। ସଙ୍ଗରୋଧ କେନ୍ଦ୍ରରୁ 6219 ଏବଂ 4889 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1451, କଟକରୁ 944 ପଜିଟିଭ୍, ଅନୁଗୁଳରୁ 864 ଆଉ ସୁନ୍ଦରଗଡ଼ରୁ 708 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,09,639କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 11,108 ପଜିଟିଭ୍, 12,500 ପର୍ଯ୍ୟନ୍ତ ଛୁଇଁବା ପରେ ସାମାନ୍ୟ କମିଛି। ଟେଷ୍ଟିଂ ବଢ଼ିବା ସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ପାଇଥିବା କଥା ଗତ 2 ଦିନ ଧରି କୁହାଯାଉଥିଲା। ଏପଟେ ଅନୁଗୁଳରେ 864 ପଜିଟିଭ୍ ଆସିଛନ୍ତି, ଯାହା ଚିନ୍ତା ବଢ଼ାଉଛି, କାରଣ ପୂର୍ବରୁ କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼ ଏମିତି କିଛି ଜିଲ୍ଲାରେ ଅଧିକ ସଂଖ୍ୟକ ପଜିଟିଭକୁ ଆମେ ଦେଖୁଥିଲେ, କିନ୍ତୁ ଏବେ ଅନୁଗୁଳରେ ମଧ୍ୟ 800 ପରେ ଚିହ୍ନଟ ହୋଇଛନ୍ତି ପଜିଟିଭ୍। ତେଣୁ ବିଭିନ୍ନ ଜିଲ୍ଲାରେ କେମିତି କାୟା ବିସ୍ତାର କରୁଛି କରୋନା, ତାର ଚିତ୍ର ଏବେ ସାମ୍ନାକୁ ଆସୁଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଏସବୁ ଚିନ୍ତା ବଢ଼ାଉଥିଲେ। କଟକରେ ଆଜି 1000 ତଳକୁ ଖସିଛି, କିନ୍ତୁ ଏପଟେ ଅନୁଗୁଳରେ 800 ଉପରକୁ ଆସିଲାଣି। ତେଣୁ ଗୋଟିଏ ପରେ ଗୋଟିଏ ଜିଲ୍ଲା ଏବେ ଚିନ୍ତା ବୃଦ୍ଧିର କାରଣ ହେଉଛନ୍ତି। କେମିତି ଦେଖାଯାଉଛି ଆଜିର ରିପୋର୍ଟକୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜିର ଯେଉଁ ପରିସଂଖ୍ୟାନ ଆସିଛି, ଆମେ କହିପାରିବାନି ଯେ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମିଛି। ଯେହେତୁ ଆଜି ରାଜ୍ୟରେ ଟିକେ ଟେଷ୍ଟିଂ କମିଛି, ଗୋଟିଏ 1000 ପାଖାପାଖି କମ ରହିଛି। ଗତକାଲି 61,000ରୁ ଉର୍ଦ୍ଧ୍ୱ ହେଇଥିଲା, ଆଜି 60,000 ପ୍ଲସ୍ ରହିଛି। ତେଣୁ ଆଜିର ଏ ଯୋଉ 11,108 ପଜିଟିଭ ଆସିଛି। କିନ୍ତୁ ଜିଲ୍ଲା ୱାରି ଆଜି ତଥ୍ୟ ଯଦି ଦେଖିବେ, ଖୋର୍ଦ୍ଧା ପୁଣି ମଧ୍ୟ ସଂକ୍ରମଣ ଶୀର୍ଷ ରହିଛି। ଅନ୍ୟପଟେ କଟକରେ ପଜିଟିଭଙ୍କ ସଂଖ୍ୟା 944, ଅନୁଗୁଳରେ 864 ବଢିଛି। କିନ୍ତୁ ବଡ କଥା ଆସୁଛି, ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଯୋଉ କନ୍ଧମାଳ, ଯୋଉ କୁହାଯାଉଥିଲା ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ମଧ୍ୟ କମୁଛି। ସୁନ୍ଦରଗଡ଼ରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା କମୁଛି, କିନ୍ତୁ ଏବେ ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି ଅନୁଗୁଳ, ତା ସହିତ ମଧ୍ୟ କଟକରେ ମଧ୍ୟ ବଢୁଛି। ଅନ୍ୟପଟେ ପୁରୀ କଥା ଦେଖନ୍ତୁ, ଯାଜପୁର ମଧ୍ୟ ସେଇ 300 400 ପଜିଟିଭ ରହୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ସଂଖ୍ୟା ନିୟନ୍ତ୍ରଣକୁ ଆସିପାରିନି। ଅନ୍ୟପଟେ ଆପଣ ଦେଖନ୍ତୁ, ମୃତ୍ୟୁରେ ମଧ୍ୟ ରାଜ୍ୟରେ ବ୍ରେକ୍ ଲାଗୁନି ଏବଂ ଦ୍ରୁତ ଗତିରେ ବଢି ଚାଲିଛି। ଗତକାଲି 27 ମୃତ୍ୟୁ ଥିଲା, ଆଜି ମଧ୍ୟ 26 ମୃତ୍ୟୁ ହେଇଛି ଏବଂ 2456 ରାଜ୍ୟରେ ଏଯାବତ ମୃତ୍ୟୁ ମଧ୍ୟ ହେଇଛି। ତା ସହିତ ବଡ କଥା ଦେଖନ୍ତୁ, ଆକ୍ଟିଭ କେସ୍ ପ୍ରତ୍ୟେକ ଦିନ ଆପଣ ଦେଖିବେ, ଏଇ ଯୋଉ ଗୋଟିଏ ସପ୍ତାହ ହେଲା 1 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହୁଛି। ଆଜି ମଧ୍ୟ 1,09,639 ମଧ୍ୟ ବୃଦ୍ଧି ପାଇଛି। ତା ସହିତ ଆଉ ଗୋଟିଏ ପରିସଂଖ୍ୟାନ ଆପଣ ଦେଖନ୍ତୁ, ମେ ମାସ ଏଇଥିପାଇଁ ଘାତକ ରହୁଛି। ଏଇ 22 ଦିନ ଭିତରେ ପାଖାପାଖି 2,35,336 ଜଣ ସଂକ୍ରମିତ ହେଇଛନ୍ତି, ଆଉ 22 ଦିନ ଭିତରେ ରାଜ୍ୟରେ 413 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ଏପ୍ରିଲ ମାସରେ ଯଦି ପରିସଂଖ୍ୟାନ ଦେଖିବେ, 1,13,591 ସଂକ୍ରମିତ ହେଇଥିଲେ, 118 ଜଣଙ୍କର ମୃତ୍ୟୁ ହେଇଥିଲା କରୋନାରେ। କିନ୍ତୁ ଘାତକ ସାଜୁଛି ଏଇ ଯୋଉ ମେ ମାସ। ଅନ୍ୟପଟେ ଯଦି ଜିଲ୍ଲାୱାରୀ ତଥ୍ୟ ଦେଖିବେ, ଯୋଉ ମୃତ୍ୟୁ ସଂଖ୍ୟା ଯୋଉ ବଢୁଛି, ଆଜି 26 ମୃତ୍ୟୁ ହେଇଛି, ବଲାଙ୍ଗୀରରେ ଜଣେ ଏବଂ ବୌଦ୍ଧରେ ଜଣେ, ଅନ୍ୟପଟେ ଗଜପତିରେ ଜଣଙ୍କର ମୃତ୍ୟୁ ହେଇଛି, ଝାରସୁଗୁଡ଼ାରେ ଜଣେ, କଳାହାଣ୍ଡିରେ 2 ଜଣଙ୍କର ମୃତ୍ୟୁ ହେଇଛି। ଖୋର୍ଦ୍ଧାରେ ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ 3 4, ଆଜି ମଧ୍ୟ 4 ଜଣଙ୍କର ମୃତ୍ୟୁ ହେଇଛି। କୋରାପୁଟରେ 4 ଜଣ ଏବଂ ପୁରୀରେ ଜଣେ, ରାୟଗଡ଼ାରେ 3 ଜଣଙ୍କର ମୃତ୍ୟୁ, ସୁନ୍ଦରଗଡ଼ରେ 3 ଜଣ ମୃତ୍ୟୁ। କେସ୍ ଯଦି ଦେଖିବେ, ଗଞ୍ଜାମ, ତା ସହିତ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢୁଛି। ଏବଂ ସରକାର ତଥ୍ୟ ଦେଇଛନ୍ତି ଆଜିର ଯେ ହଉଛି କୋଭିଡ ଡେଥ୍ ହେଇଛି 26, ଅଦର ଦେନ୍ କୋଭିଡ ଆପଣ ଦେଖନ୍ତୁ ଅଧିକ ପାଖାପାଖି ଦୈନିକ 50 ପ୍ଲସ୍ ମଧ୍ୟ ରହୁଛି। ଏଇଭଳି ରାଜ୍ୟରେ ଆପଣ ଦେଖନ୍ତୁ,
ଜ୍ୟୋତି, ଆମେ ଦେଖିଥିଲେ ଯେ ପ୍ରଥମ ଲହରରେ, ଜ୍ୟୋତି, ପ୍ରଥମ ଲହରରେ ଆମେ ଦେଖିଥିଲେ ଗଞ୍ଜାମ ଜିଲ୍ଲା
କିନ୍ତୁ ସଂକ୍ରମଣ ଏଯାବତ ସଂକ୍ରମଣ ମଧ୍ୟ ଶୀର୍ଷରେ ରହୁଛି।
ଜ୍ୟୋତି, ଶୁଣିପାରୁଛନ୍ତି?
କେବେ ପିକ୍ କୁ ଆସିବ, କେବେ କମିବ, ତାହାର ମଧ୍ୟ କୌଣସି ଆକଳନ କରାଯାଇ ପାରୁନି।
ଯଦି ପ୍ରଥମ ଲହରରେ ଆମେ ଦେଖୁଥିଲେ ଯେ ଗଞ୍ଜାମ ଜିଲ୍ଲା କେମିତି ସଂକ୍ରମଣ ଶୀର୍ଷରେ ଥିଲା, ଦ୍ୱିତୀୟ ଲହରର ଆରମ୍ଭରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ବିଷୟରେ ଆମେ ଚିତ୍ର ଦେଖୁଥିଲେ, ଆଉ ଏବେ କେବଳ ଉପକୂଳ ନୁହେଁ, ପଶ୍ଚିମ ନୁହେଁ, ସାରା ଓଡ଼ିଶାରେ କାୟା ବିସ୍ତାର କରିସାରିଲାଣି।
ଆଗାମୀ ଗୋଟିଏ ସପ୍ତାହ
ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ 3 ଅଙ୍କ, ପ୍ରାୟ ସବୁ ଜିଲ୍ଲାରୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି ଏବଂ ଟେଷ୍ଟିଂ ଯଦି 1000 କମିଯାଉଛି, ତାହେଲେ 1000 ଏପଟେ ପଜିଟିଭ କମିଯାଉଛି। ତେଣୁ ଯଦି ଟେଷ୍ଟିଂ ଆମେ 70,000, 80,000, ଲକ୍ଷ ପର୍ଯ୍ୟନ୍ତ କରିବା, ସେ ଅନୁପାତରେ ମଧ୍ୟ 15,000 ଅତିକ୍ରମ କରିଯାଇପାରେ ଏପଟେ ସଂକ୍ରମିତଙ୍କ ସଂଖ୍ୟା। ଏବଂ 15,000 ଯଦି ଅତିକ୍ରମ କରୁଛି, ତାହେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଇଏ ଗୋଟେ ବଡ଼ ପ୍ରଭାବ ପକାଇବା ଆଶଙ୍କା ରହୁଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଟେଷ୍ଟିଂ ବଢିଲା ବେଳୁ ରାଜ୍ୟରେ ପଜିଟିଭ ବଢୁଛି। ଗତକାଲି ମଧ୍ୟ ସର୍ବାଧିକ ଟେଷ୍ଟିଂ ଥିଲା, 61,000 ଉର୍ଦ୍ଧ୍ୱ ଥିଲା। ଯେହେତୁ ଗତକାଲି ଏକ୍ଜାକ୍ଟଲି ଫିଗର 61,665 ଟେଷ୍ଟ ହେଇଥିଲା, 12,523 ପଜିଟିଭ ଆସିଥିଲା। ଆଜି 60,000।
759 ନମୁନା ପରୀକ୍ଷା ହେଇଛି, 11,108 ଆସୁଛି। ଅର୍ଥାତ୍ ଗୋଟେ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଦୈନିକ 70,000 ଉର୍ଦ୍ଧ୍ୱ ଟେଷ୍ଟ କରିବା ପାଇଁ, ଯାହାଫଳରେ ଜଣାପଡ଼ିବ କୋଉଠି ପଜିଟିଭ ହଉଛି, କୋଉଠି ନେଗେଟିଭ। ଓଡ଼ିଶାର ପଜିଟିଭ ରେଟ୍ ଦେଖନ୍ତୁ, ଆଗରୁ ଥିଲା ପାଖାପାଖି 17, 18, ଏବେ କିନ୍ତୁ 20 ପ୍ଲସ୍, ପାଖାପାଖି 19, 20 ଏମିତି ପଜିଟିଭ ରେଟ୍ ମଧ୍ୟ ଆସୁଛି। ଓଡ଼ିଶା ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସିନି। କିନ୍ତୁ ବଡ କଥା ଆପଣ ଦେଖନ୍ତୁ, ଲକଡାଉନରେ କଣ ଆମେ ସୁଫଳ ପାଇଲେ, ଲକଡାଉନ ଫଳପ୍ରଦ ହେଲା କି? ମାର୍ଚ୍ଚ ଯେ ମେ 5ରେ ଲକଡାଉନ ଷ୍ଟାର୍ଟ ହେଲା, ସେତେବେଳେ ରାଜ୍ୟରେ 9,000 ଥିଲା। ତାପରେ ଆପଣ ଦେଖନ୍ତୁ 10,000, 11,000, 12,000। ଏପର୍ଯ୍ୟନ୍ତ ସୁଦ୍ଧା ପିକ୍ ଆସିନି ବା ପ୍ଲାଟୋ ସ୍ଥିତିକି ଆସୁନି, କୌଣସି ଆକଳନ କରାଯାଇ ପାରୁନି। ଏବଂ ପ୍ରତ୍ୟେକ ଜିଲ୍ଲା ଆପଣ ଦେଖନ୍ତୁ, ଆଜି ପାଖାପାଖି 26, 27ଟି ଜିଲ୍ଲା ଯୋଉଠି 3 ଅଙ୍କ ଉପରେ ପଜିଟିଭ ରହୁଛି ଏବଂ ଦୈନିକ ଖୋର୍ଦ୍ଧାରେ 1000 ପ୍ଲସ୍ ରହୁଛି। ଭୁବନେଶ୍ୱର ସ୍ଥିତି ମଧ୍ୟ ଆପଣ ଦେଖନ୍ତୁ ସାଂଘାତିକ ହେଲାଣି, ଗତକାଲି 1100 ପ୍ଲସ୍ ଆସିଥିଲା, ଆକ୍ଟିଭ କେସ୍ ଦୈନିକ 12,000 ରହୁଛି। କଟକ, ଭୁବନେଶ୍ୱର ଟୁଇନ୍ ସିଟି ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହେଇଛି। ଏବଂ କିଭଳି ଭାବରେ ଅନେକ ମେଥଡ ମଧ୍ୟ ସରକାର ଆପ୍ଲାଏ କରୁଛନ୍ତି ସଂକ୍ରମଣକୁ ରୋକିବା ପାଇଁ, ଡୋର ଟୁ ଡୋର ସ୍କ୍ରିନିଂ କଥା କୁହାଯାଉ ବା ଟେଷ୍ଟିଂ କଥା, ଟ୍ରେସିଂ କଥା, ଏହା ଉପରେ ଅଧିକ ମଧ୍ୟ ଫୋକସ କରାଯାଉଛି।
ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।